ଗୁରବକ୍ସ ସିଂ ଆଲୁୱାଲିଆ।
ସାର୍, ଦେଖିବା ଓଡ଼ିଶା ରାଜନୀତିରେ ବଡ଼ ହଟଚମଟ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ଇସ୍ତଫା ଦେଇଦେବା ନୈତିକ ଦୃଷ୍ଟିରୁ ଦରକାର ବୋଲି କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି। ତାକୁ ନେଇ କ'ଣ ପ୍ରତିକ୍ରିୟା ଦେଖନ୍ତୁ।
ଯୋଉଠି ଆପଣ ଜାଣିଥିବେ, 36 ଦିନ ପାଖାପାଖି ସେଠି ଦିଲ୍ଲୀରେ ଧାରଣା ରହିଛି। ଆଜି ଯୁବବର୍ଗ ଯୋଉ ପ୍ରକାର ମାନେ ବିପ୍ଳବର ଗୋଟେ ଧାରା ଆଣି ଦେଇଛନ୍ତି, ସେମାନେ ଯୋଉ ପ୍ରକାର ତାନାଶାହୀ ଚଲେଇ ଆଣିଛନ୍ତି, ଯୋଉ ଗଣତାନ୍ତ୍ରିକ ପଦ୍ଧତିରେ ଏମାନେ ଆଜି ସରକାରରେ ଆସିଲେ, କିନ୍ତୁ ସରକାରରେ ଆସିଲା ପରେ ଏମାନେ ଗଣତାନ୍ତ୍ରିକର ମୂଲ୍ୟକୁ ଅଗଣତାନ୍ତ୍ରିକ ବିଧି ମାନେ ବିଧି ବ୍ୟବସ୍ଥା ଭିତରେ ସେମାନେ ଆଣିକି କିନ୍ତୁ ହତ୍ୟା କରିବେ ତାଙ୍କର ପ୍ରତିଦିନ କାର୍ଯ୍ୟ। ଯାହା ହଉ, ଯୁବବର୍ଗଙ୍କୁ ଧନ୍ୟବାଦ ଦେବା। ଆମର ଆଦରଣୀୟ ନେତା, ଲିଡର ଅଫ ଅପୋଜିସନ ରାହୁଲ ଗାନ୍ଧୀଙ୍କର ଯୋଉ ଦୂରଦୃଷ୍ଟି ଏବଂ ସିଏ ଯୋଉ ସତ୍ସାହସ ନେଇକରି ଯୋଉ ପ୍ରଧାନମନ୍ତ୍ରୀ ଆବାସରେ ଘେରାଉ କଲେ, ତାଙ୍କ ମନରେ ଗୋଟେ ଯେ ଭୟର ସଞ୍ଚାର ହେଇଗଲା ଯେ ବିପକ୍ଷ ଏବଂ ଦେଶ ସାରାର ଯୋଉ ଯୁବ ସମାଜ ଅଛି, କୋଉଠି ନା କୋଉଠି ବିପ୍ଳବର ଧାରା ଜୋର ନଥିବ। ସେଥିପାଇଁ ବାଧ୍ୟ ହେଇକରି ଆମର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ। ତେବେ ସେଇ ପରିପ୍ରେକ୍ଷୀରେ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ଯୋଉଠି ଓଡ଼ିଶାର ଯୋଉ ପାଠ୍ୟକ୍ରମ ଅଛି, ସେଠି 2200, ପାଖାପାଖି 2200 ସେମାନେ ତ୍ରୁଟି ଆମର ଆଇଡେଣ୍ଟିଫାଇ ହେଇଛି। ଏମାନେ ମିଥ୍ୟା ପ୍ରବଚନରେ ମାଷ୍ଟର ଏଇ ଦଳ ଓ ଡବଲ ଇଞ୍ଜିନ ସରକାର କହୁଛନ୍ତି, କିନ୍ତୁ ଦେଖିଲା ବେଳେ ଅସ୍ମିତା ରକ୍ଷା କରିବା ଯୋଉ ଦୋହାଇ ଦେଉଛନ୍ତି, ଅସ୍ମିତା କେବେ ରକ୍ଷା କରିବେ? ବୁଦ୍ଧି ସୁଦ୍ଧି ଯେତେବେଳେ ଆପଣଙ୍କର ଥିବ। ତେବେ ଏଇ ଯୋଉ ଛୁଆମାନେ, ଯୋଉମାନେ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି, ସେଇ ଛୁଆମାନେ ଆଗାମୀ ଦିନରେ ଏଇ ଅସ୍ମିତା, ସର୍ବାଙ୍ଗୀନ ଅସ୍ମିତାକୁ କୋଉଠି ନା କୋଉଠି ତାଙ୍କର ଯୋଉ ବର୍ଗ ରହିବ ସେବା ଯୋଗାଇବାରେ ସେମାନେ ରକ୍ଷା କରିବେ। କିନ୍ତୁ ଯଦି ବୁଦ୍ଧି ସୁଦ୍ଧି ହଜିଯିବ, ସେମାନେ କୋଉଠି ରକ୍ଷା କରିପାରିବେ? ତାମାନେ ଏମାନେ ସୁନିୟୋଜିତ ମାନେ ଯୋଜନାବଦ୍ଧ ଭାବରେ ଯୁବ ପିଢ଼ି କିମ୍ବା ଆଗାମୀ ପିଢ଼ିର ଭବିଷ୍ୟତକୁ ଏମାନେ କେମିତି ତାଙ୍କ ମୁଠି ଭିତରେ ବାନ୍ଧି ରଖିବେ, ଅନ୍ଧଭକ୍ତ ଯୋଉ କହୁଛନ୍ତି, ସେଇ ଧାରାରେ ଏମାନେ
ଦେଖିବା, ମନ୍ତ୍ରୀ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି, ସସ୍ପେଣ୍ଡ ମଧ୍ୟ କରିଛନ୍ତି।
ଆପଣ ନିଜେ ଦେଖିବେ, ସିବିଆଇ ବର୍ତ୍ତମାନ ସୁଦ୍ଧା ଯୋଉ ସେମାନେ ଫାଷ୍ଟ ଟ୍ରାକ୍ କରିଥିଲେ, ସେଠି ସିବିଆଇ ତାର ଯୋଉ ପକ୍ଷ ରଖିବା କଥା ରଖିପାରିଲା ନାହିଁ ବୋଲି ସେଠି ମାନେ ହଟହଟାଇ ଦେଇଛନ୍ତି। ଏ ଫାଷ୍ଟ ଟ୍ରାକ୍, ସିବିଆଇ କଣ, କ୍ରାଇମବ୍ରାଞ୍ଚ ତଦନ୍ତ, ଏସବୁ ପ୍ରହସନ, ଖାଲି ସମୟ ଗଡ଼େଇବାରେ। ଯଦି ସେମାନେ ସେ ତାଙ୍କର ନିଜର ଉତ୍ତରଦାୟିତ୍ୱକୁ ସିଏ ଯଦି ନିଜେ ଚିନ୍ତନ ମନ୍ଥନ କରିବେ, ତାହେଲେ ଅତି ଶୀଘ୍ର ସେ ଇସ୍ତଫା ଦେଇ ଓଡ଼ିଶାବାସୀଙ୍କୁ ନ୍ୟାୟ
ସଭାପତି କହିଛନ୍ତି 7 ଦିନ ସମୟ ଦଉଛି, 7 ଦିନ ଭିତରେ ଯଦି ସେ
ନିହାତି। ଆପଣ ଆଜି ଦେଖିଥିବେ, ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମରେ ଆମର ଇନଚାର୍ଜ ଲାଲଜୀ ଭାଇ ଦେଶାଇ ଏବଂ ସଭାପତି ଭକ୍ତ ଦାସ ଜୋରଦାର ଭାବରେ ଆଜି ସଂକେତମୂଳକ ଯୋଉ ଆଜି ବିରୋଧ ହେଇଛି, ତାକୁ 7 ଦିନ ଭିତରେ ଯଦି ସିଏ ଇସ୍ତଫା ନ ଦେବେ, ତାହେଲେ ସାରା ଓଡ଼ିଶାରେ ଏ ପ୍ରକାର ଜବରଦସ୍ତ ଆନ୍ଦୋଳନ ହେବ ଏବଂ ରାଜରାସ୍ତାରେ ଲୋକମାନେ ଓହ୍ଲାଇବେ। ଆଉ ଛାତ୍ରଛାତ୍ରୀ ଏବଂ ଛୁଆମାନଙ୍କର ଭବିଷ୍ୟତକୁ କେମିତି ସୁରକ୍ଷା ରଖିବ, ସେଥିପ୍ରତି କଂଗ୍ରେସ ବିଗତ ଦିନରେ ବି ସମ୍ବେଦନଶୀଳ ଥିଲା ଏବଂ ଏବେ ବି ସେ ସୁରକ୍ଷା ଦେବା ପାଇଁ ଯାହା ବି ହର ସମ୍ଭବ ସେ ପ୍ରଚେଷ୍ଟା କରିବ।